ଅଗଷ୍ଟ 9 ତାରିଖ ଆଜି ବିଶ୍ୱ ଆଦିବାସୀ ଦିବସ। ସାରା ରାଜ୍ୟରେ ବେଶ ଧୁମଧାମରେ ପାଳିତ ହୋଇଯାଇଛି ଆଦିବାସୀ ଦିବସ। ଏହି ପରିପ୍ରେକ୍ଷୀରେ ଆଜି ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ସାତଭାୟା ଗ୍ରାମରେ ପାଳିତ ହୋଇଯାଇଛି ଆଦିବାସୀ ଦିବସ। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ଆଦିବାସୀ ମୋର୍ଚ୍ଚାର ଜିଲ୍ଲାର ସାଧାରଣ ସମ୍ପାଦକ ସୁଗଦା ମୁର୍ମୁ ଏବଂ ପୂର୍ବତନ ବିଧାୟକ କାନ୍ଦରା ସରେନ ଉପସ୍ଥିତ ଥିଲେ। ଆଦିବାସୀମାନଙ୍କର ଜାହିରାଠାରେ ପ୍ରଥମେ ବୃକ୍ଷରୋପଣ କରାଯାଇଥିଲା। ତାପରେ ବିଭିନ୍ନ ପ୍ରକାରର ପାରମ୍ପରିକ ନାଚ ଗୀତରେ ମନାଯାଇଥିଲା ଏହି ଉତ୍ସବଟିକୁ। ଅଗଷ୍ଟ 9 ତାରିଖ ଦିନ ବିଶ୍ୱ ଆଦିବାସୀ ଦିବସ ଏବଂ ଏହି ଉପଲକ୍ଷେ ଆଜି ବାଙ୍ଗିରିପୋଷି ବ୍ଲକର ସାତଭାୟାଠାରେ ଏହି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି ଏବଂ ଏହି ଉପଲକ୍ଷରେ ଆମ ସହିତ ଅଛନ୍ତି ସୁଗଦା ମୁର୍ମୁ, ଜିଲ୍ଲା ଆଦିବାସୀ ର ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟିର। ଆସନ୍ତୁ ତାଙ୍କ ସହିତ କିଛି କଥା ହେଇଯିବା।
ଆଜିକା ବିଷୟ ତ ବହୁତ ଖୁସିର ଦିନ। ସାରା ବିଶ୍ୱରେ ଆଦିବାସୀ ଲୋକ ଆଜି ମାନ୍ୟତା ଆମେ ପାଇଛୁ। ଅଗଷ୍ଟ 9 ତାରିଖ ବିଭିନ୍ନ ଜାଗାରେ ଆଦିବାସୀ ଭାଇ ଭଉଣୀମାନେ ଆମେ ଆଜି ନାଚ ଗୀତ କରି ଆଜି ଜାତିର ଗୋଟେ ଆଜି ସୌଭାଗ୍ୟ ଏବଂ ଦିନ ଆମ ପାଇଁ। ତେଣୁ ଆଜି ଆମେ ବିଭିନ୍ନ ଜାଗାରେ ଜାହିରାମାନଙ୍କରେ ଗଛ ଲଗାଉଛୁ ଆଉ ଗାଁମାନଙ୍କରେ ଛୋଟ ଛୋଟ ପିଲା ସାଙ୍ଗରେ, ମା ଭଉଣୀମାନଙ୍କ ସାଙ୍ଗରେ ମିଶିକରି ଆଜିକାର ଦିନଟାକୁ ଆମେ ପାଳନ କରୁଛୁ।
ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ କାନ୍ଦରା ସରେନ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେଇଯିବା। ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ କ'ଣ କହିବେ ଆପଣ?
ଆଜି ତ ବହୁତ ଖୁସି ଏବଂ ଗୌରବର ବିଷୟ ଆମ ପାଇଁ। ଆମ ସମାଜ ଏବଂ ସଂସ୍କୃତିକୁ ଆଧାର କରିକି ଆଦିବାସୀମାନେ ବଞ୍ଚିଛନ୍ତି। ଆମ ସଂସ୍କୃତି ପରମ୍ପରା ଯଦି ଭୁଲିଯିବା, ତାହେଲେ ଆମେ ହଜିଯିବା। ତ ସେଥିପାଇଁ ବିଶ୍ୱ ଆଦିବାସୀ ଦିବସରେ ଆମେ ଯାହାକୁ ଆଧାର କରିକି ବଞ୍ଚୁଛେ, ଯାହାକୁ ସାହାରା କରିକି ବଞ୍ଚୁଛେ, ସେଇ ଶାଳ ଗଛ, ତାଙ୍କୁ ଆମେ ସାକ୍ରେଡ୍ ଗ୍ରୁପରେ ବା ଜାହେରାରେ ଆମେ ପ୍ରତିରୋପଣ କରୁଛେ, ଗଛ ଲଗାଉଛେ ଏବଂ ଏହାଦ୍ୱାରା ଆମର ପ୍ରକୃତି ସହିତ ସଂସ୍କୃତି, ପରମ୍ପରା ଏବଂ ପ୍ରଥାକୁ ବଞ୍ଚେଇ ରଖିବା ପାଇଁ ଆଦିବାସୀ ସମାଜ ଆଗେଇବ ଏବଂ ଭବିଷ୍ୟତରେ ଯୁବପିଢ଼ିମାନଙ୍କୁ ନୂତନ ଦିଗ୍ଦର୍ଶନ ଦେବ। ସେଥିପାଇଁ ଆମେ ଆଜିକାର ଶୁଭ ଅବସରରେ ଗଛ ଲଗାଇବା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଆଜି ଖୁସିର ଦିନ ହିଁ। ଆଜି ଆମେ ଆଦିବାସୀ ସମ୍ପ୍ରଦାୟ ଲୋକ ଭାରତବର୍ଷରେ ଥାଉ ବା ପୃଥିବୀରେ ଥାଉ, ଆଜି ବିଶ୍ୱ ସାରାରେ ଆଦିବାସୀ ଲୋକଙ୍କର ପାଇଁ ଆଜି ଓଡ଼ିଶା ସରକାର, ନବୀନ ସରକାର ଆମେ ସିନା ଖୁସି କରୁଛି, କିନ୍ତୁ ଆମ ପାଇଁ ଦୁଃଖ ବି ଦେଉଛନ୍ତି। ଆଜିକାର ଦିନରେ ଆମମାନଙ୍କ ପାଇଁ ଛୁଟି ହେବା କଥା, ଯେହେତୁ ସମସ୍ତଙ୍କର ପାଇଁ, ସବୁ ସମ୍ପ୍ରଦାୟବାସୀଙ୍କ ପାଇଁ, ସମସ୍ତ ଜାତି ଧର୍ମ ପାଇଁ ଛୁଟି ଥାଏ ସବୁଦିନ ପର୍ବପର୍ବାଣୀରେ, କିନ୍ତୁ ଆଜିକା ଦିନ ଆମ ପାଇଁ ଗୋଟେ ପର୍ବ ଏବଂ ଆମକୁ ଖୁସି ଦିନ ଆଉ ଇତିହାସର କଥା। ଏଣୁ ଆଜି ଆମେ ଖୁସି କରୁଛୁ।
ଆଦିବାସୀ ଛାତ୍ର ସଂଗଠନ ମାସାର କର୍ମକର୍ତ୍ତାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ମୁଁ ମହେଶ ମାଣ୍ଡି, ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ୍ ମାସା ଡିଷ୍ଟ୍ରିକ୍ଟ ୱାର୍କିଂ ପ୍ରେସିଡେଣ୍ଟ। ତ ଏଇ ଆଦିବାସୀ ଦିବସ ନେଇକି ଆମକୁ ବହୁତ ଖୁସି ଲାଗୁଛି। ଏଇ ଆଦିବାସୀ ମେଳାକୁ ଆମ ମାସା ତରଫରୁ ବହୁତ ଜାଗାରେ ହେଉଛି, ସେଥିପାଇଁ ଆମେ ବହୁତ ଗର୍ବିତ।
এই ବିଶ୍ୱ ଆଦିବାସୀ ଦିବସରେ ଆମେମାନେ ସମସ୍ତେ ଏକାଠି ଏଇ ଆଦିବାସୀ ଦିବସ ପାଳନ କରିବା ଉଚିତ।